ଆଜି ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟର 115 ଗୋଟି ପୌରାଞ୍ଚଳରେ କାର୍ଯ୍ୟରତ ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସୁପରଭାଇଜର, ଜଳସାଥୀ, ଆହାର କେନ୍ଦ୍ରରେ କାମ କରୁଥିବା ମହିଳାମାନେ ଏବଂ ଆମର ଫିକାଲ ସ୍ଲଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଇତ୍ୟାଦିରେ ଯେଉଁମାନେ ସେବାରତ ଅଛନ୍ତି, ସେମାନଙ୍କ କର୍ମକ୍ଷେତ୍ରରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ 8000 ସେହିଭଳି ମହିଳାମାନଙ୍କୁ ସାଇକେଲ ଆଜି ପ୍ରଦାନ କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ପୌରପାଳିକା ଏବଂ ଉମରକୋଟ ପୌରପାଳିକା ଦୁଇଟିରେ, ନବରଙ୍ଗପୁର ପୌରପାଳିକାରେ 56 ଜଣ ଏବଂ ଉମରକୋଟ ପୌରପାଳିକାରେ 47 ଜଣ ଏଇଭଳି ମହିଳା କର୍ମୀମାନଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାସ୍ତରୀୟ ଉତ୍ସବରେ, ଏହି ଉତ୍ସବରେ ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ ଏବଂ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ପ୍ରଧାନୀ ମହୋଦୟଙ୍କ ସମେତ ନବରଙ୍ଗପୁର ପୌରପାଳିକାର ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ଏହା ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିରାଟ ଚିନ୍ତାଧାରା ରହିଛି, ଏହା ତାର ଏକ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବିଶ୍ୱାସ, ମହିଳା କର୍ମୀମାନେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ସୁଚାରୁ ରୂପେ ପହଞ୍ଚି କାର୍ଯ୍ୟ ସମ୍ପାଦନ କରିବାରେ ଏହି ସାଇକେଲ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ମୋ ନାଁ ହେଲା ଜ୍ୟୋତ୍ସ୍ନାରାଣୀ ଜେନା। ମୁଁ ନବରଙ୍ଗପୁର ପୌରପାଳିକାର 7 ନମ୍ବର, 8 ନମ୍ବର ୱାର୍ଡ଼ରେ ସ୍ୱଚ୍ଛ ସାଥୀ ରୂପେ କାର୍ଯ୍ୟ କରୁଛି। ଯେହେତୁ ଆମ ଘରଠୁ କାର୍ଯ୍ୟ କରିବା ଜାଗା 2 କିଲୋମିଟର ହେଉଛି, ଚାଲି ଚାଲି ଆସିକି କରିବାଟା କଷ୍ଟ ହେଉଥିଲା। ଆଜି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି SHG ମାଆମାନଙ୍କ ପାଇଁ, ସେଥିପାଇଁ ଆମର ବହୁତ ବହୁତ ଖୁସି ଆମେ ଅନୁଭବ କରୁଛୁ। ଆଉ ଏଇଭଳି ଆଗକୁ ଆହୁରି ଆମକୁ ସାହାଯ୍ୟ କରନ୍ତୁ, ଆମେ ଅଧିକ ଆହୁରି ଖୁସି ହେବୁ। ଆମ କାର୍ଯ୍ୟରେ ଆମକୁ ଟାଇମ୍ ଆମେ ବଞ୍ଚେଇ ପାରିବୁ, ପିଲାମାନଙ୍କର ଦାୟିତ୍ୱ ନେଇପାରିବୁ। ଯେହେତୁ ଆମେ ଚାଲି ଚାଲି ଆସୁଥିଲୁ, ଏବେ ସାଇକେଲ ଖଣ୍ଡେ ମିଳିଲା। ଆ ପଛକୁ ଆମକୁ ସ୍କୁଟି ଦେବାର ବ୍ୟବସ୍ଥା କରନ୍ତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ଆମର ଆହୁରି ଆଶା ରହିଛି।